ବିପୁଲ ଗ୍ରୀନ ଭଳି ବଡ଼ ବିଲ୍ଡରଙ୍କୁ ବଡ଼ ତଣ୍ଡ ଦେବାକୁ ପଡ଼ିବ। ଗ୍ରାହକଙ୍କୁ ଠକିଥିବାରୁ ଏପରି କଡ଼ା ପଦକ୍ଷେପର ସାମ୍ନା କରିବାକୁ ପଡ଼ିଛି। ଟ୍ରିବ୍ୟୁନାଲ ଠାରୁ ଜିଲ୍ଲାପାଳ, ସିଭିଲ କୋର୍ଟରୁ ହାଇକୋର୍ଟଙ୍କ ପର୍ଯ୍ୟନ୍ତ, ଶେଷରେ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଲଢ଼େଇ ଯାଇଥିଲା। 15 ଜଣ କ୍ରେତା ଦେଶର ସର୍ବୋଚ୍ଚ କୋର୍ଟରେ ଲଢ଼େଇ କରି ବିଲ୍ଡରଙ୍କୁ ତଣ୍ଡ ଦେବାକୁ ବାଧ୍ୟ କରିଦେଇଛନ୍ତି। ବିପୁଲ ଗ୍ରୀନ ଭଳି ବଡ଼ ବିଲ୍ଡର ସଂସ୍ଥା 15 ଜଣ ଗ୍ରାହକଙ୍କୁ ସୁଧ ସହ 17 କୋଟି ଟଙ୍କା ଫେରସ୍ତ କରିବ ବୋଲି ନିର୍ଦ୍ଦେଶ ମିଳିଛି। ବିଲ୍ଡରଙ୍କ ବିରୋଧରେ 7 ବର୍ଷର ଲଢ଼େଇ ହିଁ ଦେଖାଉଛି ରାଜ୍ୟର ଆଇନ ବ୍ୟବସ୍ଥାରେ ଘର କ୍ରେତାମାନେ କେତେ ଅସହାୟ ଆଉ ବିଲ୍ଡରମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଇଛି ବା ବିଲ୍ଡରମାନେ ଅଫିସରଙ୍କୁ ଧରି ଆଇନକୁ କିପରି ଖେଳଣା କରିଦେଇଛନ୍ତି। ଏମ୍ସ ପାଖରେ ବିପୁଲ ଗ୍ରୀନର ଏକ ବିରାଟ ଆପାର୍ଟମେଣ୍ଟ ନିର୍ମାଣ ହୋଇଛି। ଏହି ଆପାର୍ଟମେଣ୍ଟରେ ବହୁ ବଡ଼ ବଡ଼ ଲୋକ, ବିଶେଷ କରି ବଡ଼ ବଡ଼ ଅଫିସର ସେମାନଙ୍କ ନାମରେ ବା ପରିବାର ବର୍ଗଙ୍କ ନାମରେ ଆପାର୍ଟମେଣ୍ଟ ବୁକ୍ କରିଥିଲେ। ଏହି ଆପାର୍ଟମେଣ୍ଟ ଦେବାରେ ଅନେକ ଖିଲାପ କରିଥିଲେ ବିଲ୍ଡର। 2010ରେ ଘର ବୁକିଂ ହୋଇଥିଲା, 2015ରେ ଘର ଦେବା କଥା। ମାତ୍ର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଘର ଦେଇନଥିଲା। ଟଙ୍କା ଦେଇ ଘରକୁ ଚାହିଁ ବସିଥିବା ଗ୍ରାହକମାନେ ସୁଧ ଗଣିଥିଲେ। ବିଲ୍ଡର ବିଳମ୍ବ କରିବାରୁ ସେମାନେ ତାଙ୍କ ଟଙ୍କାର କ୍ଷତି ଭରଣା ଦାବି କରିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଗ୍ରାହକମାନଙ୍କୁ ସିଧାସଳଖ ଠକିବାକୁ ବିଲ୍ଡରର ଯୋଜନା ଥିବା ଅଭିଯୋଗ ହେଲା। ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। 15 ଜଣ ଗ୍ରାହକ ବିଲ୍ଡରଙ୍କ ଠକାମି ବିରୋଧରେ ପ୍ରଥମେ ଓରେଟା ଟ୍ରିବ୍ୟୁନାଲରେ ମାମଲା ଦାଖଲ କରିଥିଲେ। ହେଲେ ସେଠାରୁ ନ୍ୟାୟ ମିଳିନଥିଲା। ଲଢ଼େଇ ଜାରି ରହିଥିଲା। ନିଜର ଜୀବନ ପୁଞ୍ଜି ବିନିଯୋଗ କରି ଠକାମିର ଶିକାର ହୋଇଥିବା ଗ୍ରାହକମାନେ ହାଇକୋର୍ଟରେ ଆବେଦନ କରିଥିଲେ। ସେଠାରୁ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲା। ମାତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କ କୋର୍ଟରୁ କୌଣସି ନ୍ୟାୟ ମିଳିନଥିଲା। ଜିଲ୍ଲାପାଳ ଓପିଡିଆର ଆଇନ ଅନୁଯାୟୀ ରିକଭରି କରିବାରେ ବିଫଳ ହୋଇଥିଲେ। ଏହାପରେ ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ଶେଷରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ବିଲ୍ଡରଙ୍କ ଲମ୍ବା ହାତ ଯୋଗୁଁ ଆଇନରୁ ସହାୟତା ପାଉନଥିଲେ କ୍ରେତାମାନେ। ସୁପ୍ରିମକୋର୍ଟ ମାମଲାର ସମ୍ବେଦନଶୀଳତାକୁ ବୁଝିଲେ। ବିଲ୍ଡରର ବ୍ୟାଙ୍କ ଆକାଉଣ୍ଟ ଓ ସମ୍ପତ୍ତି ଆଟାଚ୍ କରିବା ପରେ ବିପୁଲ ଗ୍ରୀନ୍ ମାଲିକଙ୍କ ମୁଣ୍ଡରେ ବିଛା କାମୁଡ଼ିଥିଲା। ଶେଷରେ 15 ଜଣ ଗ୍ରାହକଙ୍କ 13.5 କୋଟି ଟଙ୍କାର ସୁଧ ସହିତ ଏବେ 17 କୋଟି ଟଙ୍କା ଗ୍ରାହକଙ୍କୁ ଫେରାଇବା ପାଇଁ ପ୍ରସ୍ତୁତି ଥିବା ସୁପ୍ରିମକୋର୍ଟକୁ ଜଣାଇଛି ବିଲ୍ଡର ସଂସ୍ଥା। ଦୀର୍ଘ ଦିନର ଲଢ଼େଇ ସ୍ପଷ୍ଟ କରିଛି ବିଲ୍ଡରଙ୍କ ଆଗରେ ରାଜ୍ୟର ଆଇନ ବ୍ୟବସ୍ଥା ଓ ଅଫିସରମାନେ କେତେ ଅସହାୟ। ଇଏ ତ ଗୋଟିଏ ମାତ୍ର। ଯଦି ରାଜଧାନୀ ଓ କଟକ ଭଳି ସହରରେ ବିଲ୍ଡରମାନଙ୍କ ଦୌରାତ୍ମ୍ୟ ଦେଖାଯିବ, ତେବେ ଶହ ଶହ ସଂଖ୍ୟାରେ ଠକେଇ ସାମ୍ନାକୁ ଆସିବ। ମାତ୍ର ଅଫିସରଙ୍କ ଯୋଗୁଁ ବିଲ୍ଡରମାନେ ଗ୍ରାହକଙ୍କୁ ପ୍ରତିଦିନ ଠକି ଚାଲିଛନ୍ତି। ଅନେକ ବିଲ୍ଡର ଅନୁମୋଦିତ ଯୋଜନାକୁ ଉଲ୍ଲଂଘନ କରିଥିଲେ ମଧ୍ୟ ଅଫିସରମାନେ ନିଜ ପକେଟ ଗରମ କରି ଚୁପ୍ ରହୁଛନ୍ତି, ଯାହା ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହୋଇଛି। ମୋଟାମୋଟି କହିବାକୁ ଗଲେ ଦିନ ଦ୍ୱିପହରରେ ଗ୍ରାହକମାନଙ୍କୁ ଚୁନା ଲଗାଉଛନ୍ତି ବିଲ୍ଡରମାନେ। ଦେଖାଯାଉ ସରକାର ବିଲ୍ଡରମାନଙ୍କ ତଣ୍ଟି ଧରି ପାରୁଛନ୍ତି ନା ଗ୍ରାହକଙ୍କୁ ଶୋଷିତ ହେବାକୁ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।